ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ମହାପ୍ରଭୁଙ୍କୁ ନେଇକରି ଝୁରୁଥିବେ। କଷ୍ଟ ହଉ, ସୁଖ ହଉ, ଯେକୌଣସି କଥା ହଉ, ଗୋଟେ ଭରସାରେ ତ ଆପଣମାନେ ନିଶ୍ଚୟ ଥିବେ, ମହାପ୍ରଭୁ ତ ଅଛନ୍ତି ନା। ବୋଧ ହୁଏ ଦୁଇ ତିନିଟା ଭିଡ଼ିଓ ପୂର୍ବେ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଡକ୍ଟର ନୀଳାଦ୍ରି ପଣ୍ଡାଙ୍କ ଯେ ଡେଣ୍ଟିଷ୍ଟ, ଓଡ଼ିଶାର ଯେ ଲବ୍ଧ ପ୍ରତିଷ୍ଠିତ, ଯିଏ ନୀଳ ଚକ୍ର ଅନୁଷ୍ଠାନ ଗଢ଼ିଥିଲେ ମହାପ୍ରଭୁଙ୍କର ଜଗନ୍ନାଥ ଚେତନା ପ୍ରସାର ନିମନ୍ତେ ବିଶ୍ୱସ୍ତରରେ ଯିଏ ଜାଗରଣ ସୃଷ୍ଟି କରିଥିଲେ, ମୋର ନମସ୍ୟ ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପୁଅ ଯିଏ ନୀଳାଦ୍ରି ପଣ୍ଡା, ଯିଏ ଡେଣ୍ଟିଷ୍ଟ, ତାଙ୍କ ବିଷୟରେ ତାଙ୍କ କ୍ଲିନିକରେ ଯାହା ଘଟିଥିଲା ଏବଂ ମହାପ୍ରଭୁ କେମିତି ପ୍ରମାଣ କରିଥିଲେ, ମୁଁ ହିଁ ପ୍ରତି ମୁହୂର୍ତ୍ତରେ ଥାଏ, ପ୍ରତିଟି ଅବିଶ୍ୱାସରୁ ବିଶ୍ୱାସର ସେତୁ ବାନ୍ଧିବାରେ ମୁଁ ହିଁ ଆସେ, ମୁଁ ହିଁ ଚେତେଇ ଦିଏ, ମୁଁ ହିଁ ଅଛି, ମୁଁ ହିଁ ଅଛି, ମୁଁ ହିଁ ଅଛି, ଆଉ ଯିଏ ସବୁ କ୍ଷଣସ୍ଥାୟୀ, ମୁଁ ହିଁ ସବୁବେଳେ ଥାଏ। ମୋତେ ଯିଏ ନେଇକିରି ସବୁବେଳେ ଅନ୍ତର ଭିତରେ ରହିଥାଏ, ମୁଁ ତା ପାଇଁ ତାର ଅନ୍ତରକୁ ରତ୍ନ ସିଂହାସନ କରି ନିଦାବିଷ୍ଣୁ ସାରି ବସିଯାଏ। କିଛି ଦିନ ପୂର୍ବେ, 10-12 ଦିନ ପୂର୍ବେ ମୋତେ ନୀଳାଦ୍ରି ଫୋନ୍ କଲା, କହିଲା ଭାଇନା ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ମନା କରିବେନି, ଗୋଟେ କଥା କହିବି। ମୁଁ କହିଲି ଯଦି ମନା କରିବାର ଥିବ ମନା କରିଦେବି, ଯଦି ମନା କରିବାର ନଥାଏ, ମୁଁ ତ ସେଇ ସ୍ୱଭାବର, ମନା କରିବାର ଯଦି ଥାଏ ମନା କରିଦେଲା ପରେ ଆଉ ପୁନର୍ବାର ସେ ଜିନିଷ କରେ ନାହିଁ। ଏମିତି ଅନେକ ସମ୍ପର୍କ ଅଛି, କଷ୍ଟ ଲାଗିଲେ ବି କାଟି ଦେଇଛି। ଏମିତି ଅନେକ ସମ୍ପର୍କ ଅଛି, ଇଚ୍ଛା ନଥିଲେ ବି ଯୋଡ଼ି ହେଇଯାଇଛି। ଏମିତି ଅନେକ ସମ୍ବନ୍ଧ ଅଛି ଯେଉଁଠି ସ୍ୱୟଂ ମହାପ୍ରଭୁ ଆସି ସେ ସମ୍ବନ୍ଧ ଯୋଡ଼ି ଦେଇଛନ୍ତି। ଭାବିପାରନ୍ତି ମୋର ଅନ୍ତରଙ୍ଗ ମାନେ ଅନେକ ମାସ ଧରି କଥା ହେଇନଥାଏ, ଚୁପ୍ ରହିଯାଇଥାଏ, କିନ୍ତୁ ସେଇ ଚୁପ୍ ରହିବା ଭିତରେ ସେମାନଙ୍କ ପ୍ରତି ଆନ୍ତରିକତା ଥାଏ, କିନ୍ତୁ ମୋର ମହାପ୍ରଭୁଙ୍କ ପ୍ରତି ଝୁରିବାର ପଣ ଥାଏ। ମହାପ୍ରଭୁଙ୍କ ସହିତ ମହାପ୍ରଭୁଙ୍କୁ ନେଇ କୌଣସି କ୍ଷେତ୍ରରେ ମୋ ଜୀବନରେ ଆଜି ଯାଏଁ କୌଣସି ମୁଁ କମ୍ପ୍ରମାଇଜ୍ କରିନାହିଁ। ଯେତେ ଯାହା ହେଇଯାଉ ପଛେ ମୁଁ କେବେ ବି ମହାପ୍ରଭୁଙ୍କୁ ନେଇକରି କୌଣସି ସମ୍ପର୍କରେ ମୁଁ କେବେ କମ୍ପ୍ରମାଇଜ୍ କରିନାହିଁ। ନୀଳାଦ୍ରି କହିଲା ଭାଇନା ଆପଣ ମନା କରିବେନି। ମୁଁ କହିଲି ଯଦି ମନା କରିବାର ଥିବ ତ ମନା କରିଦେବି, ଯଦି ହଁ କହିବାର ଥିବ ତ ହଁ କହିଦେବି। ନୀଳାଦ୍ରି ସେଠୁ ମୋତେ କହିଲା ଭାଇନା ମୋର କ୍ଲିନିକ୍ ଯେଉଁଠି ଅଛି ସେଠି ଗୋଟେ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି। ସେ ଜଣେ ବିଲ୍ଡର, ଓଡ଼ିଶାର ପ୍ରତିଷ୍ଠିତ ବିଲ୍ଡର, ତାଙ୍କର ଓଡ଼ିଶାରେ ବହୁତ ଗୁଡ଼ିଏ ଚାଲିଛି କନଷ୍ଟ୍ରକ୍ସନ୍, ଆଉ ବି ବହୁତ ସରିଯାଇଛି। ତାର ଯିଏ ମ୍ୟାନେଜର ଅଛି ତା ନାଁ ସର୍ବେଶ୍ୱର। ସିଏ ବହୁତ ଦିନ ଏଇ ଭିଡ଼ିଓ ଦେଖିଲା ପରେ ଯେତେବେଳେ ଜାଣିଲା ଯେ ଆପଣଙ୍କ ସହିତ ମୋର ପରିଚୟ ଅଛି, ସିଏ ଆପଣଙ୍କ ସହିତ ଟିକେ ଦେଖା କରିବାକୁ ଚାହୁଁଛି, କଥା ହେବା ପାଇଁ ଚାହୁଁଛି, ଆପଣ ମନା କରିବେନି। ସେ ମୋତେ ବହୁତ ଥର କହିସାରିଲାଣି, ଯେହେତୁ ମୋର କ୍ଲିନିକ୍ ଲାଗିକିରି ସେ ଆପାର୍ଟମେଣ୍ଟଟା ତିଆରି ହେଉଛି, ସେ ତା ଦେହରେ ମ୍ୟାନେଜର ଅଛି, ସେ ଭୁବନେଶ୍ୱରରୁ ଅପଡାଉନ୍ କରୁଛି, ସିଏ ଆପଣଙ୍କ ସହିତ ଟିକେ ଦେଖା କରିବାକୁ ଚାହୁଁଛି, କଥା ହେବାକୁ। ମୁଁ ସେଠୁ ନୀଳାଦ୍ରି କହିଲି ମୋ ସହିତ ତାର କି କାମ? ନା ନାଇଁ ଆଜ୍ଞା, ସେ ସବୁ ଆପଣଙ୍କ ଭିଡ଼ିଓ ଦେଖେ। ମୁଁ କହିଲି ନୀଳାଦ୍ରି ଏଇଠି ତୁମେ ଭୁଲ କଲ, ମୋର କିଛି ଭିଡ଼ିଓ ନୁହଁ, ମୋର ପରିଚୟ ବା କ'ଣ? ଶ୍ରୀକାନ୍ତ ପରିଜା କହିଲେ ପରିଚୟ ହେଉଛି ଯେତେ ମୋର ସମ୍ପର୍କୀୟ ବନ୍ଧୁବାନ୍ଧବ ତାଙ୍କ ଭିତରେ ମୁଁ ମୋ ବାପାଙ୍କ ପୁଅ ହିସାବରେ, ସ୍ୱର୍ଗତ ଇଞ୍ଜିନିୟର ସୁରେନ୍ଦ୍ରନାଥ ପରିଜା ହିସାବରେ ମୋର ପରିଚୟ। ଆଉ ଆପଣମାନଙ୍କ ମୋର ଜଗନ୍ନାଥିଆ ପରିବାର, ମୋର ମହାପ୍ରଭୁଙ୍କୁ ନେଇ ପରିବାର ଭିତରେ ମୋର ପରିଚୟ ହେଉଛି ମହାପ୍ରଭୁଙ୍କୁ ନେଇକରି। ମୁଁ ଏମିତି କ'ଣ କି ଯେ ମୋତେ ଦେଖା କରିବ ମୋତେ? ନା ନାଇଁ ଆଜ୍ଞା, ଠିକ୍ ଖାଲି ଟିକେ ଗୋଟେ ମିନିଟ୍ ଆପଣ। ମୁଁ ସେଇ ପାଇଁ ଆପଣମାନେ ଭାବୁଥିବେ ମୁଁ ଯେଉଁ କମେଣ୍ଟ ଦିଏ ନା, ସମସ୍ତଙ୍କୁ ଭଲ ପାଏ, ପ୍ରାଣ ଭରି ଭଲ ପାଏ। ମୁଁ ମହାପ୍ରଭୁଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷକୁ ମୋ ଜୀବନଠାରୁ ଅଧିକା ଭଲ ପାଏ। ମୋ ଜୀବନରେ ମୁଁ ନିଜ ପାଇଁ କେବେ ବି ପ୍ରାର୍ଥନା କରିନି, ମୋ ମହାପ୍ରଭୁ ହିଁ ଜାଣନ୍ତି। ଆପଣମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରାର୍ଥନା କ'ଣ, ଅନ୍ତର ସହିତ କହେ, ମହାପ୍ରଭୁ ଆପଣମାନେ ଏଇମାନଙ୍କୁ ଭଲରେ ରଖିଥାନ୍ତୁ, ହସରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, କାହିଁକିନା ଏମାନଙ୍କ ଭଲ ପାଇବା ଭିତରେ ମୁଁ ଆପଣଙ୍କୁ ହିଁ ପାଏ। ଆପଣମାନଙ୍କ ପ୍ରତିଟି କମେଣ୍ଟ ପଛରେ ମୁଁ ମୋ ମହାପ୍ରଭୁଙ୍କୁ ପାଏ। ଆପଣଙ୍କ ଝୁରିବାପଣରେ ମୁଁ ନିଜେ ନିଜକୁ ଝୁରେଇ ଦିଏ।
ମୁଁ ଆପଣଙ୍କ ଭଲ ପାଇବା ଭିତରେ ମୋ ମନରେ ଆହୁରି ମହାପ୍ରଭୁଙ୍କୁ ଭଲ ପାଇବା ଆସେ। କିନ୍ତୁ ମୁଁ ଯେହେତୁ ପର୍ସନାଲ୍ କମେଣ୍ଟ କାହିଁ ଦିଏ ନା, ମୁଁ ଭାବେ ଯେ ଆପଣମାନେ ମୋତେ ଭଲ ନ ପାଆନ୍ତୁ, ମୋ ମହାପ୍ରଭୁଙ୍କୁ ମୋ ଭଲ ପାଇବାର ବାଣ୍ଟ ବି ଦେଇଦିଅନ୍ତୁ। ନୀଳାଦ୍ରିକି କହିଲି କ'ଣ ଅଛି ଆଚାର୍ଯ୍ୟ? ନା ନାଇଁ ଭାଇନା, ଟିକେ ଇଏ ଆପଣ ତ ଆଜି ଆସିବାର ଅଛି, କ୍ଲିନିକ୍ ଆସିବାର ଅଛି, ମୁଁ ତାକୁ କହିଦେଉଛି, ସିଏ ଟିକେ ଆପଣଙ୍କୁ ଦେଖା କରିବ। ତ ମୁଁ ଜାଣିକିରି ମୁଁ ଯେଉଁ 6ଟା ବେଳେ କ୍ଲିନିକ୍ ଯିବାର ଥିଲା, ମୁଁ ଯେତେବେଳେ ଶୁଣିଲି ଇଏ ସର୍ବେଶ୍ୱର ବାବୁ ଭୁବନେଶ୍ୱରରୁ ଆସୁଛନ୍ତି, 5:30 ଯାଏ ରହନ୍ତି ସେ ତାଙ୍କ କାମ ଉପରେ, 5:30 ପରେ ଭୁବନେଶ୍ୱର ପଳେଇ ଯାଆନ୍ତି। ମୁଁ ଜାଣିକିରି 7ଟା ବେଳେ ଗଲି, 7ଟା ପରେ ଗଲି, 7ଟା ପରେ ଗଲି। ମୁଁ କହିଲି ସେ ତ ପଳେଇ ଯାଇଥିବ, ଭୁବନେଶ୍ୱର ଆସୁଛି। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି, ନୀଳାଦ୍ରି ପାଖରେ ପହଞ୍ଚିଲି, ତାକୁ ତାର ଓଟି ଚାମ୍ବରକୁ ମୁଁ ଯେତେବେଳେ ଯାଏ ସେ ସାଙ୍ଗେ ସାଙ୍ଗେ କହିବ ଯେ ଭାଇନା ଆପଣ ଏଇଠିକି ପଳେଇ ଆସନ୍ତୁ, ଏଇଠି ଗୋଟେ ଚେୟାର ପକାଉଛି, ମୁଁ ଏଠି କାମ କରୁଛି, ପେସେଣ୍ଟକୁ ଦେଖୁଛି, ଅପରେସନ୍ କରୁଛି, କ'ଣ କରୁଛି, ଆପଣ ଏଇଠି ମୋ ପାଖରେ ବସନ୍ତୁ। ମୁଁ ଯେତେବେଳେ ବସିଥାଏ, ତାପରେ ତାର 5 ମିନିଟ୍ ଭିତରେ ଜଣେ ପିଲାଟି ଆସିଲା, ମୋର ଗୋଡ଼ ଛୁଇଁବାକୁ ଯାଉଛି। ମୁଁ କହିଲି ନାଇଁ ବାବୁ, ମୁଁ ଜେନେରାଲି ଗୋଡ଼ ଛୁଇଁବାକୁ ମୋତେ ପସନ୍ଦ ଲାଗେ ନା, ମୋତେ ମୋର ଗୋଡ଼ ଛୁଇଁଲେ ମୋତେ ପସନ୍ଦ ଲାଗେ ନା। ସେଠୁ ନୀଳାଦ୍ରି ପରିଚୟ କରାଇଲା, ଭାଇନା ଇଏ ହେଉଛି ସର୍ବେଶ୍ୱର। ସର୍ବେଶ୍ୱର ଠିଆ ହେଇଥାଏ, ପାଖରେ ଠିଆ ହେଇଥାଏ। ମୁଁ ତାକୁ ଟିକେ ଅନେଇଲି, ସେ ସେମିତି ଠିଆ ହେଇଥାଏ, କିଛି କହୁନଥାଏ। କିଛି ସମୟ ପରେ ପଚାରିଲି, ସର୍ବେଶ୍ୱର ତମେ କେମିତି ଅଛ? କହିଲେ ସାର୍ ମହାପ୍ରଭୁ ତ ଅଛନ୍ତି ନା, ମହାପ୍ରଭୁ ଯେତେବେଳେ ଅଛନ୍ତି ମୁଁ ଆଜ୍ଞା ସବୁବେଳେ ଭଲରେ ଅଛି। ଆଗରୁ କଷ୍ଟରେ ଥିଲି ଆଜ୍ଞା, ଆଗରୁ ବହୁତ କଷ୍ଟ ଲାଗେ କୌଣସି ପାରିବାରିକ ନେଇକରି କେତେବେଳେ, କିନ୍ତୁ ଯେବେଠୁ ମହାପ୍ରଭୁଙ୍କ କଥା ଦେଖିଲି, ସେଇ ଗୋଟେ ଜିନିଷ ମୋ ଜୀବନ ଚେଞ୍ଜ କରିଦେଇଛି। ଯେତେବେଳେ ଯେକୌଣସି ଝଡ଼ଝଞ୍ଜା ଆସୁ, ମନ ଭିତରେ ଗୋଟେ ସ୍ୱର ସେତେବେଳେ ଭିତରୁ ଆସେ, ମହାପ୍ରଭୁ ତ ଅଛନ୍ତି ନା, ମହାପ୍ରଭୁ ଯେତେବେଳେ ଅଛନ୍ତି। ଏଇ କଥା ପଦକରେ ମୋ ଭିତରେ ଆସିଯାଏ, କନଫିଡେନ୍ସ ଆସିଯାଏ। ମୋତେ କେବେ ଏଇ 6 ମାସ ଭିତରେ ମୋତେ କେବେ କଷ୍ଟ ଲାଗେନି, ଯେତେ ବଡ଼ ଦୁଃଖ ଝଞ୍ଜା ଆସିଲେ ବି। ସେଠୁ ମୁଁ ତାଙ୍କୁ କହିଲି, ଯେହେତୁ ଆଗରୁ ନୀଳାଦ୍ରି କହିଥିଲା ଯେ ଇଏ ଭୁବନେଶ୍ୱରରୁ ଯିବା ଆସିବା କରୁଛନ୍ତି, ମୁଁ ତ କହିଲି ସର୍ବେଶ୍ୱର ଆସି ରାତି 8:30 ହେଲେ ତୁମେ ଯାଅ, ଏଥର ଯାଅ। ନା ସାର୍ ଯିବି, ଟିକେ ଠିଆ ହେଇଛି ଏଇଠି ଆପଣଙ୍କ ପାଖରେ ଅଛି। ମୁଁ କହିଲି ନାଇଁ ଯାଅ। ତାପରେ ମୁଣ୍ଡରେ ଆସିଲା ପିଲାଟି ମୋର ମହାପ୍ରଭୁଙ୍କ ପାଇଁ, ଯେହେତୁ ମହାପ୍ରଭୁଙ୍କ କଥା ଶୁଣିକିରି ମୁଁ ସେଠୁ କହିଲି ମୁଁ ତା ପାଇଁ କିଛି ଆଣିପାରିଲିନି, ଯେହେତୁ ମାନସିକ ସ୍ତରରେ ମୁଁ କହିଲି ଲେଟ୍ କରିଗଲେ ଇଏ ପଳେଇବ। ପର୍ସ ଖୋଲିକିରି ବାହାର କଲା ବେଳକୁ ଦେଖିଲା ବେଳକୁ ତା ଦେହରେ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ଦୁବ ଦିଆଯାଏ, ସିଏ ବି ଠିକ୍ ଆମ ପରି ଆଜ୍ଞା। ଆପଣଙ୍କୁ କହିଛି ଅନେକ ଅଧ୍ୟାୟରେ ଆପଣଙ୍କୁ କହିଛି ସେ କେମିତି ଆମ ପରି ଖାଆନ୍ତି, ଆମ ପରି ଶୁଅନ୍ତି, ଆମ ପରି ବସନ୍ତି, ଆମ ପରି ସକାଳୁ ଉଠନ୍ତି, ଓଡ଼ିଆ ଘରର ପୁଅ ପରି ଗାମୁଛାଟି ପକାନ୍ତି, ଦାନ୍ତ ଘଷନ୍ତି, ସବୁକିଛି କରନ୍ତି ଆମ ପରି। ମହାପ୍ରଭୁଙ୍କୁ ବି ସେମିତି ନଜର ନ ଲାଗିବା ପାଇଁ, ମହାପ୍ରଭୁଙ୍କୁ କାହାର ନଜର ଲଗାଇବା ପାଇଁ ତାଙ୍କ ମୁଣ୍ଡରେ ଦୁବ କେରା ଥୁଆଯାଏ। ସେ ଦୁବରୁ ଗୋଟେ ଦୁଇଟା ମୋ ପର୍ସରେ ଥିଲା, ମୋ ଆଖି ପଡ଼ିଗଲା। ସେ ଦୁବ ସର୍ବେଶ୍ୱରକୁ ଦେଲି। ସର୍ବେଶ୍ୱର କହିଲା ଯେ ସାର୍ ଇଏ କ'ଣ? ମୁଁ କହିଲି ଇଏ ମହାପ୍ରଭୁଙ୍କର ଦୁବ। ନା ସାର୍ ମହାପ୍ରଭୁଙ୍କୁ ଦୁବ ଦିଆଯାଏ? ମୁଁ କହିଲି ଆରେ ମହାପ୍ରଭୁଙ୍କୁ ନଜର ନ ଲାଗୁ, ମହାପ୍ରଭୁଙ୍କର କିଛି ନ ହଉ, ସେଇପାଇଁ ତାଙ୍କ ମୁଣ୍ଡ ଉପରେ ସେ ମସ୍ତକରେ ଦୁବ ଦିଆଯାଏ। ସର୍ବେଶ୍ୱରର ଆଖିରୁ ଲୁହ ଝରିଗଲା। ସେଠୁ ହାତ ଯୋଡ଼ିଦେଲା, କହିଲା ସାର୍ ପ୍ରକୃତରେ ମହାପ୍ରଭୁ ତ ଅଛନ୍ତି, ମହାପ୍ରଭୁ ତ ଅଛନ୍ତି। ମନେ ମନେ ଥିଲା ସାର୍ଙ୍କୁ ଟିକେ ଆପଣଙ୍କୁ ଦେଖା ହେବି, ଦେଖା ବି ହେଲି। ମନରେ ଥିଲା ଯେ ସାର୍ କ'ଣ ମୋ ପାଇଁ କିଛି ମହାପ୍ରଭୁଙ୍କର ଦେଇଥାନ୍ତେ। ସମସ୍ତେ ବିକଳ ହୁଅନ୍ତି, ମୁଁ ଯେମିତି ବିକଳ ହୁଏ ସମସ୍ତେ ବି ବିକଳ ହୁଅନ୍ତି। ମୁଁ ଆଉ ତାଙ୍କର ତୁଳସୀର ପତାଟିଏ ପାଇଲେ ଆମକୁ ଲାଗେ ଯେ ଆମେ ଜୀବନର ସର୍ବସ୍ୱ ପାଇଗଲୁ, ଆମ ଜୀବନର ସର୍ବସ୍ୱ ପାଇଗଲୁ। ସେ ବି ସ୍ୱତନ୍ତ୍ର, ସେ ହିଁ ନିଆରା। ପ୍ରତିଟି ତୁଳସୀରେ ଆମର ଜୀବନ ଶକ୍ତି ଜାଗ୍ରତ ହୋଇଯାଏ। ଅବଢ଼ାର ମହାପ୍ରସାଦର ମହକରେ ଆମ ଜୀବନର ସବୁଠାରୁ ଶକ୍ତି, ଆମର ଯେଉଁ ସୃଜନ ଶକ୍ତି ହିଁ ଜାଗ୍ରତ ହୋଇଯାଏ। ତାଙ୍କ ଦୟଣାର ବାସ୍ନାରେ ଆମ ଚିନ୍ତା ଶକ୍ତି କାହିଁ କେତେ ଉର୍ଦ୍ଧ୍ୱକୁ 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 ପଳେଇଯାଏ। ତାଙ୍କ କସ୍ତୁରୀ ବାସ୍ନାରେ ଆମ ମନର ଲୋଭ ମୋହ ମାୟା ସବୁ ବାହାରକୁ ବର୍ଜ୍ୟବସ୍ତୁ ପରି ପଳେଇଯାଏ। ସେଠୁ ସର୍ବେଶ୍ୱର ଗଲା, ସର୍ବେଶ୍ୱର ଗଲା। ଏଇ 4 ଦିନ ପୂର୍ବର କଥା କହୁଛି, 4 ଦିନ ପୂର୍ବର କଥା।
ଫୋନ୍ ଆସିଲା, ଅଫିସରେ ବସିଥିଲି, ଫୋନ୍ ଆସିଲା, ନିର୍ଲିପ୍ତ ସ୍ୱର, କୁଲ୍, ପୁରା ଆସ୍ତେ, ସାର୍ ପ୍ରଣାମ, ମୁଁ ସର୍ବେଶ୍ୱର କହୁଛି। ମୁଁ କହିଲି, ହଁ ସର୍ବେଶ୍ୱର, କେମିତି ଅଛ? ନା ସାର୍, ମହାପ୍ରଭୁ ତ ଅଛନ୍ତି, ମହାପ୍ରଭୁ ଅଛନ୍ତି ଆଜ୍ଞା। କହିଲି, କ'ଣ ହେଇଛି ସର୍ବେଶ୍ୱର? ନା ନାଇଁ ସାର୍, କିଛି ହେଇନି କି ହେବ ନାହିଁ, ଯାହା ହେଇଛି ବି କିଛି ହେବନି, ମହାପ୍ରଭୁ ଅଛନ୍ତି। ମୁଁ କହିଲି, କ'ଣ ହେଇଛି ସବୁ? ନା ସାର୍ ଛାଡ଼ନ୍ତୁ ସେ କଥା, ଖାଲି ଆପଣଙ୍କୁ ଟିକେ କହିବାର ଥିଲା, ଆପଣଙ୍କୁ କହୁଛି। ମୁଁ କହିଲି, କ'ଣ ହେଇଛି, ଅସୁବିଧା କ'ଣ ଅଛି? କଣ୍ଠ ବି ତାର ଟିକେ ଭାରି ଭାରି ଲାଗୁଥିଲା, କିନ୍ତୁ ମୁହଁରେ ହସ ଥିଲା, କଥାରେ ତାର ଏତେ ଦୃଢ଼ ବିଶ୍ୱାସ ଥିଲା। ମୁଁ କହିଲି, କ'ଣ ହେଇଛି? ନା ସାର୍, ମୋର ୬ ବର୍ଷର ପୁଅଟେ, ଗୋଟେ ବୋଲି ପୁଅ, ୬ ବର୍ଷର ପୁଅଟେ। ମୁଁ କହିଲି, ହଁ ପୁଅ, ସେଠୁ କ'ଣ ହେଲା? ନା ସାର୍, କାଲି ସେ ଆମର ଗାଁର ଦାଣ୍ଡରେ ଠିଆ ହେଇଥିଲା, ଗୋଟେ ଅଟୋଟେ ତା ପେଟ ଉପରେ ଚଢ଼ିଗଲା ଆଜ୍ଞା। କହିଲି, ଅଟୋ ଚଢ଼ିଗଲା? ୬ ବର୍ଷର ପୁଅଟେ ତା ପେଟ ଉପରେ ଅଟୋ ଚଢ଼ିଗଲା, ପୁଅ କେମିତି ଅଛି? ନା ପୁଅ ସେଠୁ ସେ ତା କଥା କହିବା ଆରମ୍ଭ କଲା। ସେ ପିଲାଟି ଖେଳୁଥିଲା, ଗାଁ ଦାଣ୍ଡରେ ଠିଆ ହେଇଥିଲା, ଗୋଟେ ଅଟୋଟି ତା ୬ ବର୍ଷର ଛୁଆଟେ ତା ପେଟ ଉପରେ ଅଟୋଟା ଚଢ଼ିଗଲା, ସେ ଅଚେତ ହେଇଗଲା। ତାପରେ ତାର ମା, ସର୍ବେଶ୍ୱରର ସ୍ତ୍ରୀ, ତାର ସର୍ବେଶ୍ୱରର ମା ସମସ୍ତେ ତ ମୂର୍ଚ୍ଛା ହେଇଯାଇଥିଲା। ସମସ୍ତେ ଦୌଡ଼ିକିରି ଆସିଲେ, ଦେଖିଲେ, କହିଲେ ନାହିଁ, ପୁଅ ମରିଯାଇଥିବ। ଅଟୋଟା ୬ ବର୍ଷର ବହୁତ ପତଳା ପିଲାଟି ତା ପେଟ ଉପରେ ଯେତେବେଳେ ଅଟୋ ଚଢ଼ିକିରି ପଳେଇଲା, କେହି ବି ବିଶ୍ୱାସ କରିନଥିଲେ ଯେ ପିଲାଟା ବଞ୍ଚିଥିବ ବୋଲି। ସର୍ବେଶ୍ୱର ପାଖକୁ ଖବର ଗଲା। ସର୍ବେଶ୍ୱର ଯେହେତୁ ଭୁବନେଶ୍ୱରରେ ଥିଲା, ସର୍ବେଶ୍ୱର ଦୌଡ଼ିକିରି ଗଲା। କିନ୍ତୁ ସର୍ବେଶ୍ୱର ମୁହଁରେ ସେଇ ଚିରାଚରିତ ହସ ଥାଏ, ଇଏ ଥାଏ। ସମସ୍ତେ କାନ୍ଦୁଥାନ୍ତି, ପିଲାଟି ଅଚେତ ହେଇଥାଏ, କ'ଣ କରିବେ ବୋଲି ବୁଝିବାଟ ପାଉନଥାନ୍ତି। ସାଙ୍ଗେ ସାଙ୍ଗେ ଡକ୍ଟର କତିକି ଆଣିବେ, କ'ଣ କରିବେ, ଗାଁରୁ ଗାଡ଼ି ବି ଡକା, ଆମ୍ବୁଲାନ୍ସ ଡକା ହେଇଥାଏ। ସର୍ବେଶ୍ୱରକୁ ମନେ ପଡ଼ିଗଲା, ପର୍ସ ଖୋଲିଲା, ସେଇ ମହାପ୍ରଭୁଙ୍କର ନଜର ନ ଲାଗିଥିବା ଦୁବ ଖଣ୍ଡେ ଧଇଲା, ଦୁବ ଖଣ୍ଡେକୁ ପୁଅ ମୁଣ୍ଡ ଉପରେ ଧୋଇଲା। ସମସ୍ତଙ୍କୁ କହିଲା, କାନ୍ଦିବା ବନ୍ଦ କର, କାନ୍ଦିବା ବନ୍ଦ କର, କାନ୍ଦିବାଟା ଠିକ୍ ନୁହେଁ, କିଛି ହେଇନାହିଁ। ଆରେ ମହାପ୍ରଭୁ ପରା ଅଛନ୍ତି, ଯେତେବେଳେ ମହାପ୍ରଭୁ ପରା ଅଛନ୍ତି, ଇଏ ମହାପ୍ରଭୁଙ୍କର ଦୁବ, ମହାପ୍ରଭୁଙ୍କୁ ନଜର ଲଗେଇବା ପାଇଁ ଇଏ ଦୁବ ତାଙ୍କ ଶ୍ରୀମସ୍ତକରେ ଦିଆଯାଏ। ଯେତେବେଳେ ମହାପ୍ରଭୁଙ୍କର ଦୁବ ମୋ ପୁଅ ମସ୍ତକରେ ଥୁଆ ହେଇଗଲା, ଲାଗିଗଲାଣି, ମହାପ୍ରଭୁ ହିଁ ଅଛନ୍ତି, ଦେଖିବ ପୁଅର କିଛି ହେବନି, ପୁଅ ମରିବନି, ପୁଅର କିଛି ହେବନି। ସାଙ୍ଗେ ସାଙ୍ଗେ ସେମାନେ ତାକୁ କଟକ ଶିଶୁ ଭବନ ଆଣିକିରି ଆସିଲେ। ଯେହେତୁ ଛୋଟ ଛୁଆ, ତାର ମା ଶିଶୁ ଭବନର ବାରଣ୍ଡାରେ ବସିକିରି ଛୁଆକୁ କୋଳରେ ଧରି, ଛୁଆର ତ ସେନ୍ସ ନଥାଏ, କାନ୍ଦୁଥାଏ। ସର୍ବେଶ୍ୱର ଆଉ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଡାକ୍ତର କତିକି ଗଲେ। ତାପରେ ଗୋଟେ ସମସ୍ତଙ୍କ ମନରେ ଆତଙ୍କିତ, ପିଲାର ସେନ୍ସ ନାହିଁ, ପିଲା ଅଟୋ ଚଢ଼ି ଯାଇଛି। ସେଠି ବି ଡକ୍ଟରଖାନାରେ ଯେତେବେଳେ ଖବର ପାଇଲେ, କହିଲେ ଯେ ଏମାନେ କାନ୍ଦିକିରି ଦୌଡ଼ିଗଲେ, ପିଲାଟାର ଅଟୋ ଚଢ଼ିଯାଇଛି ପେଟ ଉପରେ, ପିଲାର ସେନ୍ସ ନାହିଁ। ଡକ୍ଟରମାନେ ପୁରା ଟିମ୍ ବହୁତ କୋଅପରେଟ୍ କରିଛନ୍ତି। ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଲେ, ତାକୁ ନେଇ ଆଡ଼ମିସନ୍ କଲେ। ଆଡ଼ମିସନ୍ କରେଇଲା ପରେ ତାର କିଛି ସମୟ ପରେ ସେ ପିଲାର ଚେତା ଆସିଲା। ଚେତା ଯେତେବେଳେ ଆସିଲେ, ଡାକ୍ତର ଆଶ୍ୱସ୍ତି ଅନୁଭବ କଲେ ଯେ ନାଇଁ, ସେନ୍ସ ଆସିଲା ମାନେ ଦେର୍ is SUM Hope, କିଛି ଆଶା ଅଛି। କିନ୍ତୁ ସର୍ବେଶ୍ୱର ସ୍ଥିର ଥାଏ, ପୁରା ନିର୍ଲିପ୍ତ ଥାଏ, ସମସ୍ତଙ୍କୁ କହୁଥାଏ, ମହାପ୍ରଭୁ ତ ଅଛନ୍ତି ନା, ମହାପ୍ରଭୁ ତ ଅଛନ୍ତି। ଡକ୍ଟର ଯେତେବେଳେ କହୁଥାନ୍ତି, ତାଙ୍କୁ କହୁଥାନ୍ତି, ଆମେ ଟିକେ ଅଲ୍ଟ୍ରାସାଉଣ୍ଡ କରିବା, ଆଜି ତ ରାତି ହେଇଯାଇଛି, କାଲି ତାପରେ ଆମେ ଡିସାଇଡ଼୍ କରିବା ଯେ କ'ଣ କେତେ ହାମରେଜ୍ ହେଇଛି, ନା ତା ଇଣ୍ଟେଷ୍ଟାଇନ୍ ଫାଟି ଯାଇଛି କି ଲିଭର ଫାଟି ଯାଇଛି କି କ'ଣ ହେଇଛି। କିନ୍ତୁ ସର୍ବେଶ୍ୱର ସମସ୍ତଙ୍କୁ କହୁଥାଏ, ଆଜ୍ଞା ସବୁ କରନ୍ତୁ, ଠିକ୍ ଅଛି, କିନ୍ତୁ ମହାପ୍ରଭୁ ତ ଅଛନ୍ତି, ଦେଖିବେ କିଛି ହେଇନଥିବ ପୁଅର, ମହାପ୍ରଭୁ ହିଁ ଅଛନ୍ତି। ତା ପରଦିନ ଅଲ୍ଟ୍ରାସାଉଣ୍ଡ କରାହେଲା। ଅଲ୍ଟ୍ରାସାଉଣ୍ଡରେ ଡାକ୍ତରମାନେ ସ୍ତବ୍ଧ ହେଇଗଲେ। ୬ ବର୍ଷର ଛୁଆ, ଏତିକି ଟିକେ ତାର ପେଟର ଗୋଟେ ମୁଠାର ଆୟତନ ହେବ, ଅଟୋ ଚଢ଼ିକିରି ଯାଇଛି, ଅଟୋ ଚଢ଼ିକିରି ତା ଉପରେ ଚକା ଚଢ଼ିକିରି ପଳେଇ ଯାଇଛି। ଆଶ୍ଚର୍ଯ୍ୟ ହେଲେ, ମାନେ ଫୁଲ ବାଗିଆ କୋମଳ ଦେହ, ନା ପେଟ ଉପରେ କୌଣସି ଛିଣ୍ଡା ଦାଗ ଅଛି, ନା ପେଟର ଇଣ୍ଟେଷ୍ଟାଇନ୍ର କିଛି ହାର୍ମ ଅଛି। ମାନେ କେମିତି ଏଇଟା ସମ୍ଭବ ହେଲା? ଅଟୋ ଚଢ଼ିକିରି ଗଲା ପରେ ବି ଏତେ ଛୋଟ ଛୁଆ ପରେ ତାର କିଛି ଇଣ୍ଟେଷ୍ଟାଇନ୍ ବି ହାର୍ମ ହେଇନି, ସେ ତ ପେଟ ଫାଟିକିରି ଅନ୍ତବିଚଳା ବାହାରି ଯିବା କଥା। ସର୍ବେଶ୍ୱର ଗୋଟେ ହିଁ କଥା କହୁଥାଏ, ମହାପ୍ରଭୁ। ଡାକ୍ତର ପଚାରିଛନ୍ତି, କ'ଣ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି, ସବୁ କ'ଣ କାଲିଠୁ କହିଚାଲିଥିଲ, ପ୍ରକୃତରେ ହିଁ ତ ମହାପ୍ରଭୁ ହିଁ ଅଛନ୍ତି। କାଲିଠୁ ତମେ କହୁଥିଲ, ଆମେ ଶୁଣୁଥିଲୁ, ଆଜି ଆମେ ଦେଖିଲୁ।
ଏବଂ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁଛୁ ଯେ ତୁମେ ଯାହା କହୁଥିଲ ସେଇଟା ସତ, ମହାପ୍ରଭୁ ଅଛନ୍ତି। ଖାଲି ତାର ଲିଭରରେ ଟିକେ ବ୍ଲଡ଼ କ୍ଲଟ୍ ହେଇଛି, କିନ୍ତୁ ବ୍ୟସ୍ତ ହୁଅନା, ପିଲାର କିଛି ହେବନି। ପିଲାଟି ସେମିତି ରହିଲା, 2-3 ଦିନ ରହିଲା। 2 ଦିନ ରହିଲା ପରେ ଗତକାଲି, ଆଜି ହେଉଛି ଅକ୍ଟୋବର 10, ଗତକାଲି ଡକ୍ଟର ତାକୁ କହିଲେ ଯେ ତାକୁ ଡିସଚାର୍ଜ କରିବା, ଡିସଚାର୍ଜ ପୂର୍ବରୁ ତାକୁ ଗୋଟେ ସିଟି ସ୍କାନ୍ କରିକି ଦେଖିବା ଲିଭରରେ କେତେ ବ୍ଲଡ଼ କ୍ଲଟ୍ ହେଇଛି। ସିଟି ଅଲ୍ଟ୍ରାସାଉଣ୍ଡରେ ଏତେ କ୍ଲିୟର, ତେଣୁ ସେ ଆଉଟ୍ ଅଫ୍ ଡେଞ୍ଜର କି ନାହିଁ ଜାଣିଲା ପରେ ଯଦି ଦରକାର ହେଲା ଆଉ କିଛି ଦରକାର। ଗତକାଲି 9 ତାରିଖରେ, ଅକ୍ଟୋବର 9 ତାରିଖରେ ତାର ସିଟି ସ୍କାନ୍ ରିପୋର୍ଟ ଆସିଲା। ସର୍ବେଶ୍ୱର ମୋତେ ଫୋନ୍ କଲା, କହିଲେ, ହସିଲା, ହସିକିରି କହିଲା, ସାର୍ ମହାପ୍ରଭୁ ହିଁ ଅଛନ୍ତି, ସିଟି ସ୍କାନ୍ ରିପୋର୍ଟରେ ଆବସୋଲ୍ୟୁଟଲି ନର୍ମାଲ୍ ଆସିଛି, ଡକ୍ଟର ଏବେ ଡିସଚାର୍ଜ କରୁଛନ୍ତି। ଆମେ ମେଡ଼ିକାଲରୁ ବେଡ଼ରୁ ଓହ୍ଲେଇକିରି ଜଷ୍ଟ ବାହାରୁଛୁ, ଆଗେ ଫାଷ୍ଟ କଲ୍ ହଁ ଆପଣଙ୍କୁ କଲି। ହଁ, ଆ ପୂର୍ବରୁ ମୁଁ ଗୋଟେ ଜିନିଷ ଛାଡ଼ିଦେଲି। ଯେତେବେଳେ ସର୍ବେଶ୍ୱର ମୋତେ କହିଥିଲା 3 ଦିନ ପୂର୍ବେ, ମୁଁ ସର୍ବେଶ୍ୱରକୁ କହିଥିଲି, ସର୍ବେଶ୍ୱର ମୁଁ ଯିବି ସେ ପିଲା ପାଖକୁ, ଯେମିତି ହଉ ଯିବି। ମୁଁ 7 ତାରିଖ ଯେଉଁଦିନ ତାର ଆକ୍ସିଡେଣ୍ଟ ହେଇଥିଲା, 7 ତାରିଖରେ ଅଫିସରେ ଥିଲି। ଅଫିସର ମିଟିଂ ପରେ ତାକୁ କହିଥିଲି 1:30 ବେଳକୁ ଯିବା ପାଇଁ। ମୁଁ 2:30 ବେଳକୁ ଯାଇଥିଲି। ସେତେବେଳେ ସର୍ବେଶ୍ୱର ଗୋଟେ ମେଡ଼ିସିନ ଆଣିବା ପାଇଁ ଦୂରକୁ ଯାଇଥିଲା ଶିଶୁ ଭବନରେ। ମୁଁ ତାକୁ ପଚାରିଦେଲି ତା ବେଡ଼୍ଟିଏ। ମୁଁ ଗଲାବେଳକୁ ପିଲାଟି ଚେତା ଏତେ ନଥିଲା। ତା ପାଖରେ ତାର ମା ଆଉ ସର୍ବେଶ୍ୱରର ମା, ପିଲାଟିର ମା ବସିଥିଲେ। ବୋଧହୁଏ ସେମାନେ ଆଗରୁ ଭିଡ଼ିଓ ଦେଖି ମୋତେ ଜାଣିଥିଲେ। ସେମାନେ ଆସି ଯେତେବେଳେ ଇଏ କଲେ, ତାଙ୍କ ସର୍ବେଶ୍ୱର ମାଆକୁ ମୁଁ ପ୍ରଣାମ କଲି, ପିଲା ପାଖକୁ ଗଲି ସାଙ୍ଗରେ। ମୁଁ ଭୁଲି ଯାଇଥିଲି ଯେ ମୋର ଭିତରେ ଥିଲା ମହାପ୍ରଭୁଙ୍କର ନାଭିଚନ୍ଦନ କିଛି ନେଇକରି ଯିବା ପାଇଁ, ପିଲାଟି ପାଇଁ ନେଇ। ପିଲା ଯେହେତୁ ଆକୁ କୃପା ଦରକାର, ମହାପ୍ରଭୁଙ୍କର ଏତେ ବଡ଼ ମାନେ ମରଣ ମୁଖରୁ ଆକୁ ବଞ୍ଚେଇଛନ୍ତି, ଟିକେ ନାଭିଚନ୍ଦନ ତାକୁ ପିଲାଟିକୁ ଖୁଆଇବି। ଯେତେବେଳେ ଅଫିସରୁ ବାହାରିଲି, ମୁଁ କହିଲି, ଆରେ ମୁଁ ତ ନାଭିଚନ୍ଦନ ଆଣି ନାହିଁ। ହଠାତ୍ ମୋର ଅଫିସର ଡ୍ରରେ ଆଖି ପଡ଼ିଲା ଯେ ଗୋଟେ କାଗଜ ପ୍ୟାକେଟରେ ୱାନ୍ସ ଅପନ୍ ଏ ଟାଇମ୍ କେବେ ନେଇଥିବି ନାଭିଚନ୍ଦନ ରଖିଛି। ସେଇ ନାଭିଚନ୍ଦନ ଟିକେ ନେଇଥିଲି, ପିଲାର ପାଟିରେ ଦେଇଥିଲି। କହିଥିଲି, ମହାପ୍ରଭୁ ଆପଣ ତ ଅଛନ୍ତି ନା, କାଲି ତାର ସିଟି ସ୍କାନ୍ ହେଲେ ଯାହାହେଲେ ଆପଣ ତାକୁ ଏତେ ଭଲରେ ଏତେ ହସ ଖୁସି ସହିତ ତାକୁ ଘରକୁ ଫେରାଇ ନେବେ। ଏ ବିଶ୍ୱାସ ସର୍ବେଶ୍ୱରର ଅଛି, ଏ ବିଶ୍ୱାସ ମୋର ଅଛି, ଏ ବିଶ୍ୱାସ ଆପଣମାନଙ୍କର ବି ଅଛି, ଆପଣମାନଙ୍କର ବି ଅଛି। ତେଣୁ ସର୍ବେଶ୍ୱର କାଲି ଡିସଚାର୍ଜ ହେଲା। ଡିସଚାର୍ଜ ହେଇସାରିଲା ପରେ ତା ପୁଅ ମୋତେ ପ୍ରଥମେ କଲ୍ କଲା, ହସିଲା, କହିଲା, ସାର୍ ଆଉ ମହାପ୍ରଭୁ ଏବେ ବି ଅଛନ୍ତି, ସେବେ ବି ଥିଲେ, କାଲି ବି ଥିଲେ, ଯେତେବେଳେ ଅଟୋ ଚଢ଼ିଗଲା ସେତେବେଳେ ବି ଥିଲେ, ମୋ ପୁଅର କିଛି ହେଇନାହିଁ, ଇଏ ସିଟି ସ୍କାନ୍ ରିପୋର୍ଟରେ ନର୍ମାଲ୍ ଆସିଲା। ଡକ୍ଟର ତାକୁ ଡିସଚାର୍ଜ କରେଇଲେ, କହିଲେ ମାସେ ଖଣ୍ଡେ ତାକୁ ଟିକେ କହିବେ ଦୌଡ଼ିବନି। ଆକାଶକୁ ଅନେଇଲି, ସର୍ବେଶ୍ୱରକୁ କହିଲି, ସର୍ବେଶ୍ୱର ଭଲରେ ଘରକୁ ଯାଅ, ପିଲାଙ୍କର ଯତ୍ନ ନିଅ। ନା ଯତ୍ନ ତ ମହାପ୍ରଭୁ ନେଉଛନ୍ତି, ଆମେ ଆଜ୍ଞା ଯତ୍ନ ନେଇଥିଲେ କ'ଣ ହେଇଥାନ୍ତା। ଆକାଶକୁ ଅନେଇଲି, ଆକାଶରେ ମହାପ୍ରଭୁ ହିଁ ଛାଇ ଯାଇଥିଲେ। କୃପାମୟ, କରୁଣାମୟ। ମୁଁ ଜାଣିଛି ଯେ କ'ଣ ହେଇଥିବ। ଥରେ ଆମ ଭାଗ୍ୟ ତ ସେଇ ଲେଖନ୍ତି, ଆମ କପାଳରେ ଯଦି ଲେଖିଦେଇଥିବେ ଅକ୍ଟୋବର 7 ତାରିଖରେ ମୋର ଏଇ ହାତଟା କଟିବ, କଟିବାଟା ନିର୍ଦ୍ଧାର୍ଯ୍ୟ। କାହିଁକିନା ତାଙ୍କ ଲେଖିଥିବା କେବେ ଭୁଲ ହୁଏ ନା। ସେ ଭାଗ୍ୟରେ ଲେଖିଛନ୍ତି ମାନେ ମୋ କପାଳରେ ଅକ୍ଟୋବର 7ରେ ମୋର ହାତ କଟିବ ମାନେ କଟିବାଟା ନିଶ୍ଚୟ। କିନ୍ତୁ ଏତିକି କୃପାମୟ, ଯେତେବେଳେ ତାଙ୍କୁ ଭଲ ପାଉଥିବା ମଣିଷଟିର ଆମକୁ ସେ ଜନ୍ମ ଦିଅନ୍ତି, ଆମର ଆତ୍ମା ହିଁ ସେଇ ତାଙ୍କରିଠୁ ପରମାତ୍ମାଠୁ ଆସେ, କିନ୍ତୁ ଭାବ ସୃଷ୍ଟି ହେଉଛି ଆମର ଅଧୀନ, ସେଇଟା ଆମର ଅଧୀନ। ଆମେ ମହାପ୍ରଭୁଙ୍କୁ କେତେ ଭଲ ପାଇପାରୁଛୁ ସେଇଟା ଆମର ଅଧୀନ, ସେଥିରେ ମହାପ୍ରଭୁଙ୍କର ଅଧୀନ ନଥାଏ। ଆମକୁ ଜନ୍ମ ଦେଇଦେବେ, ଆମକୁ ଶରୀର ଦେବେ, ଆମକୁ ଚିନ୍ତା ଶକ୍ତି ଦେବେ, କିନ୍ତୁ ତାଙ୍କ ପାଇଁ ଭଲ ପାଇବାର ଭାବ ଏଇଟା ଆମର ଅଧୀନ। ଆମେ ହିଁ କେବଳ ଆମ ଭିତରେ ସୃଷ୍ଟି କରିପାରିବୁ ଆଉ ନିଜକୁ ସେଇ ସ୍ତରରେ ସବୁବେଳ ପାଇଁ ସବୁ ମୁହୂର୍ତ୍ତରେ ରଖିପାରିବୁ ତାଙ୍କୁ ଭଲ ପାଇବାକୁ ନେଇକି। ମୁଁ ଜାଣିଛି, ଆଉ ଯେତେବେଳେ ସିଏ ତାଙ୍କୁ ଭଲ ପାଉଥିବା ମଣିଷଟିର ସେ ହିଁ ଜାଣିପାରିବେ, ଯେତେବେଳେ ଅକ୍ଟୋବର 1 ତାରିଖ ହେବ ସେ ଜାଣିବେ ଯେ ଆଉ 7 ଦିନ ପରେ ତାର ହାତଟା କଟିଯିବ।
ସିଏ ନିଜେ ଡରିବା ଆରମ୍ଭ କରିବେ, ସେ ନିଜେ ବିକଳ ହେବାକୁ ଆରମ୍ଭ କରିବେ। ମୋତେ ଏତେ ଭଲ ପାଉଛି, ମୋତେ ଏତେ ପ୍ରାଣ ଭରି ଭଲ ପାଉଛି, ମୋ ପାଇଁ ଝୁରି ମରୁଛି, ଆଉ 5 ଦିନ ପରେ ତା ହାତଟା କଟିଯିବ। ସେ ଅସ୍ଥିର ହେଇଯାଆନ୍ତି। ଏସବୁରେ ମହାପ୍ରଭୁ ରତ୍ନ ସିଂହାସନରେ ଅସ୍ଥିର ହେଇଯାଆନ୍ତି, ଅଧୀର ହେଇଯାଆନ୍ତି। ସେ ହିଁ ଜାଣିଛନ୍ତି, ଆମେ ସିନା ଜାଣିନୁ ଆମର 7 ତାରିଖରେ ହାତଟା କଟିଯିବ, କିନ୍ତୁ ମହାପ୍ରଭୁ ତ ଆମ କପାଳ ଲେଖିଛନ୍ତି, ସବୁ ଜାଣିଛନ୍ତି। ସିଏ ଜାଣିଛନ୍ତି ଯେ ହେବାଟା ନିଶ୍ଚିତ, ତାଙ୍କ ବାକ୍ୟ କେବେ ଅନ୍ୟଥା ହେବ ନାହିଁ। କିନ୍ତୁ ସିଏ ନିଜେ ବିକଳ ହେଇ ହେଇ ପ୍ରତିଟି ସ୍ତରରେ ଚାଲନ୍ତି। ଯେତେବେଳେ ଶେଷ ଅକ୍ଟୋବର 7 ତାରିଖ ଆସିବ, ଯେଉଁ ସମୟରେ କଟିବାର ଥିବ, ମହାପ୍ରଭୁ କ'ଣ କରନ୍ତି ନା, ତାଙ୍କ ବାକ୍ୟ ନିଜେ ପୂରଣ କରିବା ପାଇଁ ସେ କଷ୍ଟଟାକୁ ନିଜ ଶ୍ରୀଅଙ୍ଗକୁ ନେଇଯାଆନ୍ତି, ନିଜ ଶ୍ରୀଅଙ୍ଗକୁ ନେଇଯାଆନ୍ତି। ଆମର ହାତଟା ବଞ୍ଚିଯାଏ, ତାଙ୍କର କେଉଁଠି ଟିକେ ଖଣ୍ଡିଆ ହେଇଯାଏ, ତାଙ୍କୁ କଷ୍ଟ ଲାଗେ। ମୁଁ ଜାଣିଛି ସେ ବି ସେଦିନ ସେଇଆ ହିଁ କରିଥିଲେ। ଯେତେବେଳେ ପିଲାଟିର ଉପରେ ଅଟୋଟି ଚଢ଼ି ଯାଇଥିବ, ଛୋଟ ଛୁଆଟେ, ସେତେବେଳେ ଇଏ ତାଙ୍କ ଶ୍ରୀଅଙ୍ଗ ଦେଖାଇ ଦେଇଥିବେ, ଇଏ ତାଙ୍କ ଶ୍ରୀଅଙ୍ଗ ଦେଖାଇ ଦେଇଥିବେ। ଲୋକ ସଂସାର ଜାଣିବା ପାଇଁ ତା ଉପରେ ଅଟୋ ଚଢ଼ିଗଲା, କିନ୍ତୁ ଆଘାତ ହେଇଥିବ, ମୋ ପ୍ରଭୁଙ୍କୁ ଆଘାତ ହେଇଥିବ। ପ୍ରଭୁ ତାଙ୍କ ଭଲ ପାଇବା ମଣିଷଟି ପାଇଁ ପ୍ରତିଟି କଷ୍ଟ ତାଙ୍କ ଶ୍ରୀଅଙ୍ଗକୁ ନେଇଯାଆନ୍ତି। କାଳେ କାଳେ ନେଇଛନ୍ତି, ଏବେ ବି ନେଉଛନ୍ତି। ସେମିତି ଭଲ ପାଇ ଦେଖନ୍ତୁ, ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଝୁରି ହୁଅନ୍ତୁ। ଆପଣ ଦେଖିବେ, ଆପଣ ଯେଉଁ କହୁଛନ୍ତି କିଏ କୌଣସି, ହଁ, କାହାର ଆଶୀର୍ବାଦରେ ବହୁତ କଷ୍ଟ ଲାଘବ ହେଇଯାଏ, କିନ୍ତୁ ଏସବୁ ସ୍ତରକୁ ଯିବାକୁ ହେଲେ ଆମର ସମୟ ନାହିଁ କି ଆୟୁଷ ନାହିଁ। ଏସବୁ ସ୍ତରକୁ ଯାଇକି ସାଧନା କରିବାକୁ, ସାଧନା କରିକିରି ଆମେ ସେଇ ଲେବୁଲର, ତାପରେ ବି ଆମେ ଯେ ଯାହାକୁର ଆଶ୍ରିତ ହେଉଛୁ, ଯେଉଁ ଗୁରୁଙ୍କର ଆଶ୍ରିତ ହେଉଛୁ କି ଯାହାର ଆଜିକାଲି ଯେଉଁ ଫଲୋଅର୍ ମାନେ ଯାହାର ଆଶ୍ରିତ, ସିଏ ଯେ ସେ ସ୍ତରରେ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ? ଆପଣମାନେ କେମିତି ଜାଣିବେ? କାହାର କଥା ଭଲ ଲାଗିଯାଇପାରୁଥାଏ, ଆପଣ ଭାବୁଥିବେ ଯେ ତାର କଥା ଭଲ ମାନେ ସିଏ ନିଶ୍ଚିନ୍ତ ଗୋଟେ ବହୁତ ବଡ଼ ସୋଲ୍ ହେଇଥିବ। କାହାର କିଏ କିଛି ଚମତ୍କାରିତା ଦେଖେଇ ଥାଇପାରେ। ଏମିତି ତ ବିଜ୍ଞାନ କହୁଛି, କହୁଛନ୍ତି ଚମତ୍କାରିତା ନୁହେଁ, କିନ୍ତୁ ମୋ ମହାପ୍ରଭୁ ହିଁ ସତ୍ୟ, ମୋ ମହାପ୍ରଭୁ ହିଁ ଚିରନ୍ତନ। ସେଇ ମହାପ୍ରଭୁଙ୍କୁ ଭଲ ପାଇବା ଭିତରେ ଆପଣଙ୍କ ନିଶ୍ଚୟ ସେ କଷ୍ଟ ଯନ୍ତ୍ରଣା ସବୁକିଛି ନେଇଯିବେ। ଆପଣମାନେ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ମହାପ୍ରଭୁଙ୍କୁ ଝୁରୁଥାନ୍ତୁ। ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।